ମାରିଲା ସେ ତାଳି। କାଲ ଜାଣିଲା ତା ମାନସ, ମୋତେ କରନ୍ତି ଉପହାସ। ମୋତେ ତ କିଛି ଶୁଭୁ ନାହିଁ, ତେଣୁ ଅଛନ୍ତି ମୋତେ ଚାହିଁ। ଧୀର ଗଲା ନିଜ ଘର, କର୍ମକୁ କରେଣ ଧିକ୍କାର। ମଣିଙ୍କ ପାଦ ପଦ୍ମ ଧ୍ୟାଇ ରାତ୍ରିରେ ଉପବାସେ ରହି ଗୁପ୍ତରେ ଆଖଣ୍ଡଳମଣି ତାହାକୁ ବୋଇଲେ ଏ ବାଣୀ, ତୁ ଏବେ ମୋର ମେଳା ଦେଇ ବେଲପତ୍ରୀ ପାଦୁକା ନେଇ ପକାଇ ଦେବୁ ତୋର କର୍ଣ୍ଣେ, ଶୁଭିବ ତୋତେ ଯେ ଶ୍ରବଣେ। ନିଦ୍ରାରୁ ଉଠିଣ ବଧିର କଲା ମେଳାର ଉପଚାର। ସୁଜ୍ଞାନୀ ବ୍ରାହ୍ମଣ ଡକାର ଶିବଙ୍କ ମେଳା ଯେ ଦିଅଇ। ଦଣ୍ଡା ପାଦୁକା ବିଶ୍ୱାସରେ ପକାଇ କର୍ଣ୍ଣର ଭିତରେ ସାଷ୍ଟାଙ୍ଗେ କଲା ଦଣ୍ଡବତ, ବୋଲଇ ରଖ ପଞ୍ଚମାତ। ଏମନ୍ତେ ପାଞ୍ଚ ମେଳା କଲା, ତହିଁ ତା କର୍ଣ୍ଣକୁ ଶୁଭିଲା। ସର୍ବେ ହୋଇଲେ ଚମତ୍କାର, ବୋଇଲେ ଧନ୍ୟ ମହେଶ୍ୱର। ଅନନ୍ତ ପରିହାସ କଲା, କାଲକୁ ଦେଖି ଗାଳି ଦେଲା। ତାହାକୁ ହେଲା ଶିବ ଜ୍ୱର, ପୁଣି ସେ ହୋଇଲା ବଧିର। ଲୋକେ ବୋଲନ୍ତି ତାକୁ ଚାହିଁ, ଏହାର ଲେଶ ବୁଦ୍ଧି ନାହିଁ। କାଲକୁ ପରିହାସ କଲା, ମେଳାକୁ ନ ଆସ ବୋଇଲା।